ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ମାର୍ଚ୍ଚ 3 ତାରିଖରେ ହେବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣର ଅବଧି ବିଷୟରେ। ଗ୍ରହଣର ଆରମ୍ଭ ପ୍ରାୟ ଅପରାହ୍ନ 3ଟା 14 ମିନିଟରେ। ଗ୍ରହଣର ମଧ୍ୟଭାଗ ସନ୍ଧ୍ୟା ପ୍ରାୟ 5ଟା 2 ମିନିଟରେ। ଗ୍ରହଣର ମୁଖ୍ୟ ବା ଶେଷ ପ୍ରାୟ ସନ୍ଧ୍ୟା 6ଟା 46 ମିନିଟରେ ହେବାକୁ ଯାଉଛି ଏବଂ ପାକତ୍ୟାଗର ସମୟ ସକାଳ ପ୍ରାୟ 5 ଘଣ୍ଟା 15 ମିନିଟ। ଗ୍ରହଣ ସମାପ୍ତ ପର୍ଯ୍ୟନ୍ତ ଖାଦ୍ୟ ରନ୍ଧା ବା ଖାଇବା ଏଡ଼ାଇବା ଉଚିତ। ପୂର୍ବରୁ ରନ୍ଧା ଖାଦ୍ୟରେ ତୁଳସୀ ପତ୍ର ରଖିଲେ ଶାସ୍ତ୍ର ଅନୁସାରେ ଏହା ଶୁଭ ହୋଇଥାଏ। ଏହି ଗ୍ରହଣ ସିଂହ ରାଶି ଓ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଘଟିବାକୁ ଯାଉଛି। ବୃଷ, କର୍କଟ, ସିଂହ, ତୁଳା, ମକର, କନ୍ୟା, କୁମ୍ଭ ଏବଂ ମୀନ ଉପରେ ଏହା ଅଶୁଭ ପ୍ରଭାବ ପକାଇବ ଏବଂ ମେଷ, ମିଥୁନ, ବିଛା, ଧନୁ ଉପରେ ଏହା ଶୁଭ ପ୍ରଭାବ ପକାଇବ। ଗ୍ରହଣ ସମୟରେ ଭଗବାନଙ୍କର ନାମ ଜପ କରିବା ଉଚିତ, ଧ୍ୟାନ ଏବଂ ପୂଜା କରିବା ଏବଂ ଗ୍ରହଣ ସମାପ୍ତ ପରେ ସ୍ନାନ କରିବା ଉଚିତ। ଦାନ ଏବଂ ଧର୍ମ କରିବା ଉଚିତ, ଯଥା ଅନ୍ନ, ବସ୍ତ୍ର ଇତ୍ୟାଦି ସବୁ ଦାନ କରିବା ଉଚିତ। ଏହି ସମୟରେ ଖାଦ୍ୟ ରାନ୍ଧିବା, ଖାଇବା ଏବଂ ଗ୍ରହଣକୁ ଖାଲି ଆଖି ଆଗରେ ଚାହିଁବା ଅନୁଚିତ। ଗର୍ଭବତୀ ମହିଳାମାନେ ତୀକ୍ଷ୍ଣ ବସ୍ତୁ ବ୍ୟବହାର କରିବା ଅନୁଚିତ ଅଟେ। ଅନାବଶ୍ୟକ ବାହାରେ ବୁଲିବା ନାହିଁ ଏବଂ ଏହି ସମୟରେ ଶୁଭ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ ନାହିଁ। ଏହିସବୁ ତଥ୍ୟ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।